ଯେଉଁଟାକି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ। ଆମ ହିସାବରେ ମୁଁ କହୁଛି କି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ, ବଟ୍ ସିନେମାରେ ଟିକେ ଅଧିକ କରିବାକୁ ପଡ଼େ। ସିନେମାରେ ଟିକେ, କାହିଁକିନା ସବୁ ଦର୍ଶକମାନେ ଦେଖିବେ, ତାଙ୍କୁ ଭଲ ଲାଗୁଥିବା ଭଳିଆ ଆମେ ଅଭିନୟ କରିବାକୁ ପଡ଼ିବ, ନହେଲେ ସେମାନେ ଭଲ ନପାଆନ୍ତି। ଅର୍ଜୁନ ଭାଇ କହିଲେ ତ, କହିଲେ ସିନେମା ଅଛି ତ, ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ। ମୁଁ ସେଇଥିପାଇଁ ପଳେଇ ଆସିଛି ପାଣି।
ଛୋଟ ଛୋଟ ହେଇଛି।
ହଁ, ନମସ୍କାର, ଜୟ ଜଗନ୍ନାଥ। ଡାଏରୀରେ ମୋ ଭୂମିକା ରହିଛି, ମୁଁ ଅର୍ଜୁନ ଭାଇଙ୍କ ସାଙ୍ଗ ହେଇଛି, ଗୋଟେ ଭଲ ସାଙ୍ଗ ହେଇଛି ଆଉ ପଢ଼ା ପିଲା ଟିକେ ହେଇଛି। ଆଉ ବାକି ଫିଲ୍ମ ଆସିଲେ ଦେଖିବେ। ଆଉ ଏବେ ତ କହିବି, ଯଦି କହିଦେଲେ ସବୁ ଯିବି ତ କହିବି।
ରଜରେ ଦର୍ଶକମାନଙ୍କୁ
କ'ଣ?
ରଜରେ ଦର୍ଶକମାନଙ୍କୁ କେତେ ବାନ୍ଧିକି ରଖିବ?
ହଁ, ମୁଁ ଯେତିକି ଅନୁସାରେ ମୁଁ ଯେତିକି କରିଛି ଆଉ ଯେତିକି ବି ସିନେମା ସବୁ କଷ୍ଟ କରିଛନ୍ତି, ଯେତିକି ବି ସବୁ ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ଯିଏ ବି ସବୁ କଷ୍ଟ କରିଛନ୍ତି, ସେ ତାଙ୍କ ଫଳ ପାଇବେ ଭଲ।
କମେଡି ଭୂମିକା ଦେଖିବାକୁ ମିଳିବ ନା ଆଉ କୋଉ ଭୂମିକା ଦେଖିବାକୁ ମିଳିବ?
ହଁ, କମେଡ଼ି ଆଉ ଟିକେ ଏମିତି ଅଛି, ଆଉ ଦେଖିଲେ
ପ୍ରଥମ ଡେବ୍ୟୁ ସିନେମା, ୟୁଟ୍ୟୁବରେ ଯେତିକି ନାମ କମେଇଥିଲେ, ଯେତିକି ଲୋକପ୍ରିୟତା ଥିଲା, ଲାଗୁଛି?
ଏବେ
ହଁ।
ୟୁଟ୍ୟୁବ ପରେ ଏବେ ଫିଲ୍ମରେ କେମିତି ଲାଗୁଛି?
ଆଜ୍ଞା?
ୟୁଟ୍ୟୁବ ପରେ ପରେ ଫିଲ୍ମ ଲାଇନ୍ କେବେ କାମ କରୁଛନ୍ତି, କେମିତି ଲାଗୁଛି?
ୟୁଟ୍ୟୁବ ଅଭିନୟ, ଫିଲ୍ମର ଅଭିନୟ।
କଣ ଡିଫରେନ୍ସ ଅଛି, କେମିତି କଣ?
ଡିଫରେନ୍ସ ଦେଖନ୍ତୁ, ଯେହେତୁ ଆମେ କଳାକାର ତ ଆମକୁ ସେମିତି କିଛି ଡିଫରେନ୍ସ ନଥାଏ। ୟୁଟ୍ୟୁବରେ କି ସିନେମାରେ କିଛି ଡିଫରେନ୍ସ ନଥାଏ। ହଁ, ସିନେମା ଲାର୍ଜ ଦେଖିବାକୁ ତାକୁ ଇଏ ଆଉ ତାର ଟାଇମିଂ ଅଧିକ ଲାଗେ, ତାର ସବୁ ଟେକ୍ନିକାଲି ଅଧିକ ଅଲଗା ଇଏ ଥାଏ, ଟେକ୍ନିସିଆନ୍ ବହୁତ ଥାଆନ୍ତି। ଆଉ ଯେଉଁଟାକି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ। ଆମ ହିସାବରେ ମୁଁ କହୁଛି କି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ, ବଟ୍ ସିନେମାରେ ଟିକେ ଅଧିକ କରିବାକୁ ପଡ଼େ। ସିନେମାରେ ଟିକେ, କାହିଁକିନା ସବୁ ଦର୍ଶକମାନେ ଦେଖିବେ, ତାଙ୍କୁ ଭଲ ଲାଗୁଥିବା ଭଳିଆ ଆମେ ଅଭିନୟ କରିବାକୁ ପଡ଼ିବ, ନହେଲେ ସେମାନେ ଭଲ ନପାଇବେ।
ଖରାଦିନ ସରିନି, ପାଣିରୁ କେମିତି ବାହାରିଲେ?
ତାହେଲେ ଭିଡ଼ିଓ ଦେଖି ସାରିଛନ୍ତି? ନାଇଁ, ଆକ୍ଚୁଆଲି ମୁଁ ଖରାଦିନ କ'ଣ କି, ଅର୍ଜୁନ ଭାଇ କହିଲେ ତ, କହିଲେ ସିନେମା ଅଛି ତ, ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ। ମୁଁ ସେଇଥିପାଇଁ ପଳେଇ ଆସିଲି ପାଣି।
ଦାଢି ସେଥିପାଇଁ ଛୋଟ ଛୋଟ ହେଇଛି।
ହଁ।
ଛୋଟ ଛୋଟ ଦାଢି ହେଇଛି, ବଡ
ଦାଢ଼ି ବଢ଼ି ଯାଇଥିଲା ଯୋଉ, ସେଇଟାକୁ ଟିକେ କମେଇ ଦେଇଛି ଆଉ। ହଁ, ଯାଉଛି। ବେଲପଣା, ଆମ୍ବ ଜୁସ୍ ସବୁ ସବୁ ଦେଖିଛନ୍ତି। Thank you, thank you, thank you. Jay Jagannath.